ହାଥରସ ଦଳାଚକଟା ଘଟଣାରେ ତନାଘନା। ଆୟୋଜକ ସମିତିର 6 ସଦସ୍ୟ ଗିରଫ। ଅନ୍ୟ 11 ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ସର୍ଚ୍ଚ ଅପରେସନ। 3 ଜଣିଆ ନ୍ୟାୟିକ କମିଶନଙ୍କ ତଦନ୍ତ, 2 ମାସ ଭିତରେ ଦେବେ ରିପୋର୍ଟ। ଏବେ ବି ଫେରାର ଆତ୍ମଘୋଷିତ ଭୋଲେ ବାବା। ଆସନ୍ତା 8 ତାରିଖରେ ଖୋଲିବନି ରତ୍ନଭଣ୍ଡାର। ରଥଯାତ୍ରା ଥିବାରୁ ଖୋଲିବାର ନାହିଁ ସମ୍ଭାବନା। ଭୁବନେଶ୍ୱରରେ ପହଞ୍ଚି ସ୍ପଷ୍ଟ କଲେ ଜଷ୍ଟିସ୍ ଅରିଜିତ ପ୍ରସାଦ। ଆସନ୍ତାକାଲି ବସିବ ରତ୍ନଭଣ୍ଡାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣତି ମଣତି ସମ୍ପର୍କରେ କରାଯିବ ଆଲୋଚନା। କଂଗ୍ରେସ ଭବନ ସାମ୍ନାରେ ଗଣ୍ଡଗୋଳ ଘଟଣା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରେସମିଟ୍। କହିଲେ, ହିଂସା ଆପଣଉଛି ବିଜେପି। ଓଡ଼ିଶା ଇତିହାସରେ ଦଳୀୟ କାର୍ଯ୍ୟାଳୟକୁ ହୋଇନଥିଲା ଆକ୍ରମଣ। ଦେଖଣାହାରୀ ସାଜିଥିଲା ପୋଲିସ। ବରଦାସ୍ତ କରିବେନି ରାଜ୍ୟବାସୀ। କୋରାପୁଟ ସାଂସଦ ବି କଲେ ସମାଲୋଚନା। ସମ୍ବଲପୁର ଦୁଇ ନକଲି ର ଅଧିକାରୀ ଗିରଫ। ବିଭିନ୍ନ ସ୍ଥାନରେ ଫିଲ୍ମ ସ୍ପେଶାଲ 26 ଷ୍ଟାଇଲରେ କରୁଥିଲେ ରେଡ୍। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଟାର୍ଗେଟରେ ଥିଲା ନିଶା ବ୍ୟବସାୟୀ। ଜାଲି ନିଯୁକ୍ତି ପତ୍ର ଏବଂ ଆଇଡି କାର୍ଡ ଜବତ। ସାରା ରାଜ୍ୟରେ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ। ଟାଙ୍ଗି ଚୌଦ୍ୱାରରେ ପିଓ ଗଦାଧର ଗୁରୁଙ୍କ ଆତ୍ମହତ୍ୟା। ପରିବାର ଲୋକଙ୍କ ଅଭିଯୋଗ, ପଞ୍ଚାୟତରେ ବିଭିନ୍ନ କାମକୁ ନେଇ ତାଗିଦ କରିଥିଲେ ଉପରିସ୍ଥ ଅଧିକାରୀ। କିଛି ଦିନ ହେଲା ଚାପରେ ଥିଲେ। କାଲିଠୁ ଥିଲେ ନିଖୋଜ। ରାତିରେ ଶଙ୍କରପୁର ଜଙ୍ଗଲ ନିକଟରୁ ମୃତଦେହ ଉଦ୍ଧାର। ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ। ନିଜ କଥା ନିଜେ ରଖି ଇସ୍ତଫା ଦେଲେ ରାଜସ୍ଥାନର କୃଷିମନ୍ତ୍ରୀ କିରୋଡ଼ିଲାଲ ମୀନା। ପୂର୍ବ ରାଜସ୍ଥାନର 7ଟି ଲୋକସଭା ଆସନରେ ବିଜେପିର ବିଜୟ ନହେଲେ ମନ୍ତ୍ରୀ ପଦ ଛାଡ଼ିବାକୁ ଦେଇଥିଲେ କଥା। ତାଉସା ଆସନରେ 2,30,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ କଂଗ୍ରେସର ମୁରାରୀ ମୀନା। ମୁମ୍ବାଇ ଅଭିମୁଖେ ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ ସାକ୍ଷାତ। ସନ୍ଧ୍ୟା 5ଟାରେ ବିଜୟ ଉତ୍ସବ। ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ ସମ୍ମାନ ସମାରୋହ। ପ୍ରଦାନ କରାଯିବ ନଗଦ 125 କୋଟି ଟଙ୍କାର ପୁରସ୍କାର। ଫ୍ୟାନ୍ସକୁ ଆସିବାକୁ ଅନୁରୋଧ କରିଛନ୍ତି ରୋହିତ। ରଥଯାତ୍ରା ଦିନ ପୁରୀରେ ହେବ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷିବା ନେଇ ଆଇଏମ୍ଡିର ଆକଳନ। ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବୃଷ୍ଟିପାତ। 24 ଘଣ୍ଟା ପର୍ଯ୍ୟନ୍ତ 10 ଜିଲ୍ଲାକୁ ୟେଲୋ ଆଲର୍ଟ। 7ରୁ ବଢ଼ିବ ପରିମାଣ ଏବଂ ବିସ୍ତୃତି।